ଉଦିତନଗର ଥାନା ପୋଲିସ ସହ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗତ ଜୁନ୍ 3 ତାରିଖରେ ଶୀତଳପଡ଼ାର 5 ଜଣ ଯୁବକ ଆରଏସ୍ପିର 9 ନମ୍ବର ଆଉଟଫଲ୍ ଡ୍ରେନ୍ ଦେଇ ଚୋରି ଉଦ୍ଦେଶ୍ୟରେ ପ୍ଲାଣ୍ଟ ଭିତରେ ବସିଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟ ଭିତରେ ବାହାରକୁ ନ ଆସିବାରୁ ପରିବାର ପକ୍ଷରୁ ନିଖୋଜ ମାମଲା ରୁଜୁ ହୋଇଛି। ଗୋଟିଏ ପରିବାର ପକ୍ଷରୁ ଉଦିତନଗର ଥାନାରେ ଗତକାଲି ମାମଲା ରୁଜୁ ହୋଇଛି, କିନ୍ତୁ 5 ଜଣ ଯୁବକ ନିଖୋଜ ଥିବା ସନ୍ଦେହ କରାଯାଉଛି। ଥାନାରେ ଏତଲା ପରେ ଉଦିତନଗର ଏବଂ ଟାଙ୍ଗପାଲି ପୋଲିସ ମିଳିତ ଭାବେ ଷ୍ଟିଲ୍ ପ୍ଲାଣ୍ଟ ଭିତରକୁ ଯାଇ ତଦନ୍ତ କରିଛନ୍ତି। ଆଜି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି।
ସାର୍, ମୁଁ ଜାନି ନାହିଁ କି ମୋର ସ୍ୱାମୀ କେନ୍ ଜାଗା ଫସିଛନ୍, କାହିଁ ଯାଇଛନ୍ ଘରରୁ। ଲେକିନ ରବିବାର ଦିନରୁ ସେଇ ରାଜମିସ୍ତ୍ରୀ ହେ, ଲେକିନ ସେଇ କେବେ ହଁ ଡାଉଟ୍ ସାର୍, ମୁଁ ଡାଉଟ୍ କିଛି କହିପାରିନି କି କାହିଁ ଯେ କି କାହାର ସାଙ୍ଗେ ଝଗଡ଼ା ଉଗଡ଼ା କିଛି ତ ହେଇନାହିଁ, ଲେକିନ କାହିଁ ଯାଇଛନ୍ କାହିଁ ନାଇଁ। ସାର୍, ମୁଁ ଏତିକି ଚାହୁଁଛି କି ମୋର ସ୍ୱାମୀ କେନ୍ ଜାଗା ବି ଅଛି, ସେ ଆପସ ଖୋଜିକି ନା ଆଣନ୍ତି। ଏମାନେ ବସ୍ତିର ଲୋକମାନେ ସବୁ ଜମା ହେଇକିନା ଆମର ଘର ପାଖରେ ସମସ୍ତେ କହୁଛନ୍ କି କେସ୍ ଆପସ ନିଜେ ତୋର ଚଲତେ ବସ୍ତି ଉଠିଯିବ। ଲେକିନ ମୁଁ କେବେ ବି ଚାହେନି ସାର୍ କି ବସ୍ତି ଉଠିଯାଏ, ଲେକିନ ମୁଁ ଖାଲି ଏମିତି ଚାହୁଁଛି କି ମୋର ସ୍ୱାମୀ ଆପସ ଆସିଯାଉ। ଅଗର ଯଦି ମୋର ସ୍ୱାମୀ ଲାଗି ମୁଁ କେସ୍ ମୁଁ କହି ଯାଇକିନା ରିପୋର୍ଟ ଖାଲି ଲିଖାଇଛି କି ମୁଁ କାହାର ନାମରେ ଦେଇନି କି ଖାଲି ମୁଁ ଏତିକି କହିଛି କି ରବିବାର ଦିନରୁ ମୋର ସ୍ୱାମୀ ଏବେ ତ ଘର ଆସିନାହିଁ କହିକିନା। ହେଲେ ବି ଆଗ ଯଦି ଏମିତି କଲେ ବସ୍ତି ଉଠିଯାଏ, ହେଲେ ସେଇ କେସ୍ଟା ମୁଁ ଆପସ ନେଇଯିବି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ବର୍ତ୍ତମାନ ସୁଦ୍ଧା ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ନିର୍ଦ୍ଦିଷ୍ଟ ଭାବରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ଯେ ଯଦି ସେମାନେ ନିଖୋଜ ଅଛନ୍ତି ତେବେ ସେମାନଙ୍କୁ ଉଦ୍ଧାର କରାଯାଇପାରେ?
ଦେଖନ୍ତୁ ନଳିନୀ, ଗତକାଲି ଉଦିତନଗର ଥାନାରେ ଗୋଟେ ଅଭିଯୋଗ ଆସିଲା, ନିଖୋଜ ଅଭିଯୋଗ ଆସିଲା ଯେ ଗୋଟିଏ ପରିବାରର ଗୋଟିଏ ଯୁବକ ନିଖୋଜ ଅଛନ୍ତି ଏବଂ ଅନୁମାନ କରାଯାଉଛି 5 ଜଣ ଯୁବକ ନିଖୋଜ ଅଛନ୍ତି। କିନ୍ତୁ ଗୋଟିଏ ଏତଲା ଗ୍ରହଣ ଦିଆଯାଇଛି ଥାନାରେ ଏବଂ ସେଇ ଏତଲାକୁ ଭିତ୍ତି କରି ଟାଙ୍ଗରପାଲି ପୋଲିସ, ଉଦିତନଗର ପୋଲିସ କାଲି ଛାନଭିନ କରିଛନ୍ତି ରାଉରକେଲା ଷ୍ଟିଲ ପ୍ଲାଣ୍ଟ ପରିସର ଭିତରକୁ। ଏବଂ ପରିବାର ଲୋକ ଗୋଟିଏ କଥା କହୁଛନ୍ତି, ଗତ ରବିବାର ଦିନ ବିଳମ୍ବିତ ରାତିରେ ଯୋଉଠି ଆରଏସପି ର ବର୍ଜ୍ୟ ବସ୍ତୁ ଯୋଉପଟେ ବାହାରେ ସେଇ ନାଳ ଦେଇ ଆଉଟଫଲ ର 9 ନମ୍ବର ନାଳ ଦେଇ ସେମାନେ ପଶିଥିଲେ ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଭିତରକୁ ଏବଂ ଯୋଉଠି ରଷ୍ଟ ଆଇରନ୍ ଯାହା ଥାଏ ଡମ୍ପିଂ ରୁ କି ଚୋରି କରିବା ଉଦ୍ଦେଶ୍ୟରେ ସେମାନେ ପଶିଥିଲେ ଏବଂ ଏଇଟା ରୀତିମତ ଭାବରେ ଚାଲିଛି, ସେଇ ନାଳ ଦେଇ ଯିବା ଆସିବା ଏବଂ ଚୋରି କାରବାର ଚାଲିଛି, ଯାହା ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ପରିବାର ଅଭିଯୋଗ କରିଛନ୍ତି ଯେ ଗତ ରବିବାର ଦିନ ଯାଇଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଫେରିନାହାନ୍ତି। କାଲି ଏତଲାକୁ ଆଧାର କରି ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯିବ, ଉଦ୍ଧାର କରାଯିବ, ସେଥିପାଇଁ ଆଜି ଉଦିତନଗର ପୋଲିସ, ଟାଙ୍ଗରପାଲି ପୋଲିସ, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ମିଳିତ ଭାବରେ ଜାରି ରଖିଛନ୍ତି। ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନଳିନୀ।
ଅଶୋକ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଯଦି ପୁରା ପ୍ରସଙ୍ଗକୁ ଦେଖିବା ତେବେ ସେମାନେ 3 ତାରିଖରୁ ନିଖୋଜ ହେଲେଣି। ବର୍ତ୍ତମାନ ସୁଦ୍ଧା ଯେହେତୁ 5 ଜଣ ନିଖୋଜ ଅଛନ୍ତି, କାହିଁକି ଜଣଙ୍କ ନାଁରେ ମାମଲା ଦିଆଯାଇଛି, ଜଣେ ନିଖୋଜ ଅଛନ୍ତି, ସିଏ ବଡ଼ କଥା। ଏବଂ ଅପରପକ୍ଷରେ ଯେହେତୁ ସେମାନେ 3 ତାରିଖରୁ ନିଖୋଜ ହେଲେଣି, ତେବେ ଯେଉଁ ଉଦ୍ଧାରକାରୀ ଟିମ୍ ସେଠାରେ ନିୟୋଜିତ ଅଛନ୍ତି ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? କୌଣସି ପ୍ରକାର ବର୍ତ୍ତମାନ ସନ୍ଦେହ କରାଯାଇ ପାରୁଛି କି ଏଇ 5 ଜଣ ଯାକ ସେଇ ପୁଲ ଭିତରେ ପଶିଛନ୍ତି ବୋଲି ବା ସେ ନାଳ ଭିତରେ ପଶିଛନ୍ତି ବୋଲି?
ଦେଖନ୍ତୁ, ପ୍ରତ୍ୟକ୍ଷ ଭାବରେ ଯଦି ଅଭିଯୋଗ କରୁନାହାନ୍ତି 5 ଜଣ ନିଖୋଜ ଅଛନ୍ତି ବୋଲି, ଅଭିଯୋଗ ଆସିଛି ଜଣେ ଗୋଟିଏ ନିଖୋଜ ସ୍ୱାମୀର ସ୍ତ୍ରୀ ଅଭିଯୋଗ କରିছে ନିଖୋଜ ଅଛନ୍ତି ଏବଂ ଅନ୍ୟମାନେ ନିଖୋଜର ଏତଲା ନ ଦେବାର କାରଣ ଅଛି ସେମାନଙ୍କ ଭିତରେ ଗୋଟେ ଭୟ ରହିଛି ଯେ ଯେହେତୁ ଆରଏସପି ର ଜମିରେ ସେମାନଙ୍କ ବସ୍ତି ଗଢି ଉଠିଛି, କାଳେ ବସ୍ତି ଉଚ୍ଛେଦ ହବ, ତେଣୁ ସେଇ ଭୟରେ ସେମାନେ ଲିଖିତ ଭାବରେ କହିନାହାନ୍ତି ପୋଲିସକୁ ଯେ ଆଉ 4 ଜଣ ନିଖୋଜ ଅଛନ୍ତି। କିନ୍ତୁ ପରୋକ୍ଷ ଭାବରେ ପୋଲିସକୁ କହିଛନ୍ତି ଯେ 5 ଜଣ ଡ୍ରେନ ଭିତରେ ପଶିଥିଲେ ଏବଂ 5 ଜଣ ନିଖୋଜ ଅଛନ୍ତି ଏବଂ କିନ୍ତୁ ଲିଖିତ ଭାବରେ ଅଭିଯୋଗ ଆସିଛି ଜଣେ ନିଖୋଜ ଅଛନ୍ତି। କିନ୍ତୁ ପୋଲିସ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଅଭିଯୋଗ ଆଧାରରେ 5 ଜଣଙ୍କୁ ହିଁ ଖୋଜିବାର ବ୍ୟବସ୍ଥା କରୁଛି ଏବଂ ଉଦ୍ଧାର କାର୍ଯ୍ୟ ଆରଏସପି ର ଷ୍ଟିଲ ପ୍ଲାଣ୍ଟ ଭିତରେ ଜାରି ରହିଛି। ନଳିନୀ,
କିଛି ପ୍ରତିକ୍ରିୟା ଆସୁଛି କି ଯେଉଁ ଉଦ୍ଧାରକାରୀ ଦଳ ନିୟୋଜିତ ହୋଇଛନ୍ତି, ଅଗ୍ନିଶମ ବିଭାଗ କଥା କୁହନ୍ତୁ ବା ଓଡ୍ରାଫ ଟିମ୍ କଥା କୁହନ୍ତୁ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଅଶୋକ?
ଯେହେତୁ ଉଦ୍ଧାର କାର୍ଯ୍ୟ ଆରଏସପି ଭିତରେ ଅର୍ଥାତ ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଭିତରେ ଚାଲିଛି ଏବଂ ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଭିତରକୁ ଗଣମାଧ୍ୟମ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା, ତେଣୁକରି ସ୍ପଷ୍ଟୀକରଣ ଆସିପାରୁନାହିଁ। କିନ୍ତୁ ଆମେ ଫୋନ ଯୋଗେ ଯୋଗାଯୋଗ କରୁଥିଲୁ, ଫୋନ ଯୋଗେ ତାଙ୍କ ପ୍ରତିକ୍ରିୟା କହିଛନ୍ତି ଯେ ବର୍ତ୍ତମାନ ଆମର ଉଦ୍ଧାର କାର୍ଯ୍ୟ ଚାଲିଛି, କେତେ ସମୟ ଲାଗିବ କହିହେବନି, କିନ୍ତୁ ସ୍ପଷ୍ଟ ଭାବେ କହିପାରୁନାହାନ୍ତି ଯେ ଡମ୍ପିଂ ଭୁଶୁଡିକି 5 ଜଣ ନିଖୋଜ ଅଛନ୍ତି କି ଯୋଉ ଡ୍ରେନ୍ ଦେଇ ଯାଇଥିଲେ ପଙ୍କରେ ବୁଡିକି 5 ଜଣ ନିଖୋଜ ଅଛନ୍ତି, ଏ ସ୍ପଷ୍ଟୀକରଣ ଆସିନାହିଁ। କିନ୍ତୁ କହିଛନ୍ତି ସମୟ ଲାଗିବ ଏବଂ ସମୟ ପରେ ଆମେ ସ୍ପଷ୍ଟ କରିଦେବୁ କୋଉ ସ୍ଥିତି ପରିସ୍ଥିତିରେ ଏମାନେ ଆରଏସପି ଭିତରକୁ ଆସିଥିଲେ ଏବଂ ଡମ୍ପିଂ ଭୁଶୁଡି ସେମାନେ ନିଖୋଜ ଥିଲେ ନା ପଙ୍କରେ ବୁଡିକି ନିଖୋଜ ଥିଲେ।
ନିହାତି ଭାବରେ ପୁରା ଘଟଣା ଉପରେ ଅଶୋକ ଆପଣ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବେ। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।